ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସାର୍, ମୋ ଘର ହେଉଛି ସମ୍ବଲପୁର, ମୋ ନାଁ ବିପତ୍ତି ନାଗ। ହେଲେ ଜଗନ୍ନାଥଙ୍କର ଗୋଟିଏ ଡୋରି, ମୁଁ ହର ବର୍ଷେ 6 ମାସରେ ଆସେ। ହେଲେ ଭଗବାନଙ୍କର ଋଣ ତ ମୁଁ କେବେ ଶୁଝି ପାରିବିନି ନା ଶୁଝି ପାରିବି। ତାଙ୍କର ମହିମା, ମୋର ଯୋଡ଼େ ଝିଅ ଥିଲେ, ମୁଁ ଗୋଟିଏ ପୁଅ ଭଗବାନଙ୍କ ଆଶୀର୍ବାଦରୁ ପାଇଲି। ହେଲେ ଭଗବାନଙ୍କର ମହିମା ଯେ ତାଙ୍କ ମହିମାରେ ମୁଁ ମୋହିତ ହେଇଯାଏ। ଆଉ ଭଗବାନଙ୍କର ଏତେ ଗୋଟେ ଲୀଳା, ମୁଁ ଆସିବାକୁ ଚାହୁଁଥିଲେ ବି ଆସିପାରେନି। ଯେତେବେଳେ ନ ଚାହିଁବି, ଭଗବାନଙ୍କ ଡୋରି ଲାଗିଲେ ମୁଁ ପୁରା ଯେମିତି ଛାଟି ପିଟିକି ପଳେଇ ଆସେ। ଭଗବାନଙ୍କର ଏତେ ଗୋଟେ ମହିମା ଯେ ବହୁତ ତାଙ୍କର ଗୋଟେ କୃପା ଅଛି। ଭଗବାନଙ୍କର ଲୀଳା ନହେଲେ ଆପଣ ଆସିପାରିବେନି। ଆଉ ଭଗବାନଙ୍କର ଏତିକି ଗୋଟେ ଲୀଳା, ସେ ଲୀଳା ଭଗବାନଙ୍କର ଗୋଟେ ଲୀଳା ଯେ ସେ ଯାହା ଚାହୁଁଥିବେ ସେୟା ହିଁ ହେବ, ଆଉ ତମେ ଚାହିଁଲେ ହେବନି। ଭଗବାନଙ୍କ ଇଚ୍ଛା ନହେଲେ ହେବନି। ଭଗବାନଙ୍କ ଯେତେବେଳେ ଯାହା ଇଚ୍ଛା ସେୟା। ଭଗବାନଙ୍କର ଯିଏ ଲୋକ ଶ୍ରଦ୍ଧାରେ ମାଗିବାକୁ ଚାହିଁବେ, ଆଉ ଭଗବାନଙ୍କ ଉପରେ ଉପରେ ମାଗିଲେ ଦେବେନି। ଭଗବାନଙ୍କ ତୁମ ଭକ୍ତି ଥିବ ତ ନିଶ୍ଚୟ ସେ ଶକ୍ତି ଦେବେ, ସେ ସବୁ କିଛି ଦେବେ। ମୋର
ଆଚ୍ଛା, ଆପଣ ପ୍ରତ୍ୟେକ ବର୍ଷ ଏଇ ଦିନରେ ଆସନ୍ତି?
ହଁ, ଆସନ୍ତି। ମୁଁ ଏଇ କ'ଣ ବାହୁଡ଼ାରେ ବି ଆସେ, ମନ କଲେ ଆସେ। ଏଇ ମାଘ ମାସେ କ'ଣ, ମାଘ ମାସ ତ ପ୍ରାୟ ଆସେ, ଲେକିନ୍ ତା ମଝି ମଝିରେ ବି ମୁଁ ପଳେଇ ଆସେ।
ଆପଣ ଆସନ୍ତି ନା ମହାପ୍ରଭୁ ଆଣନ୍ତି?
ମୋତେ ଭଗବାନ ଟାଣିକି ନିଜେ ନେଇ ଆସନ୍ତି। ମୁଁ ମୋ ନିଜ ସାଙ୍ଗମାନଙ୍କୁ ବି ଟାଣି ପକେ। ଭଗବାନ ମୋତେ ଟାଣିଲେ ମୁଁ ତାଙ୍କୁ ଟାଣେ।
ଭଗବାନ ଆପଣଙ୍କୁ ଟାଣିଲେ ଆପଣଙ୍କ ସଙ୍ଗରେ ଯେଉଁମାନେ ଥିବେ ସେମାନେ ଆପେ ଆପେ ଟାଣି ହେଇକି ଆସନ୍ତି, ଟଣାଟଣି ହେଇକି ଆସିକିରି ମହାପ୍ରଭୁଙ୍କ ପାଖରେ ଗୁହାରି କରନ୍ତି।
ଏଇଟା ମୋର ପ୍ରାୟ ମୁଁ ଯେତେବେଳେ ମୁଁ ରେଲୱେରେ ସର୍ଭିସ୍ କରେ, ହେଲେ ମୁଁ ଯେତେବେଳେ ଭୁବନେଶ୍ୱର ଡ୍ୟୁଟି ଆସେ ହେଡ଼କ୍ୱାର୍ଟରରେ, କେମିତି ହେଇଯାଏ ମୋର କାମ ସରିଯିବ, ମୁଁ ଯେମିତି କେମିତି ପୁରୀ ପଳେଇଯାଏ। ମୁଁ ସତରେ ସତରେ ଭଗବାନଙ୍କର ଗୋଟେ ଲୀଳା ଅଛି।
ପୁରୀ ଆସି କେତେ ଆନନ୍ଦ ଲାଗୁଛି?
ମୁଁ ଆସି କେବଳ ଠାକୁରଙ୍କୁ ବୁଲିକି ବହୁତ ମଜା ଲାଗେ। ମୁଁ ପୁରା ଏଇଠି 5-6 ଦିନ ନ ରହିଲେ ମୋତେ ଶାନ୍ତି ମିଳେନି।
ଆଚ୍ଛା, ଏଠି ମହାପ୍ରଭୁ ଯେଉଁ ଆନନ୍ଦ ଦିଅନ୍ତି ସେଇ ଆନନ୍ଦ କୋଟିଏ ଟଙ୍କା ଦେଲେ ମିଳିବ?
ନା, ମିଳିବନି। ଏଇଠି ଭଗବାନଙ୍କୁ ଦେଖିଲେ ତମର ପୁରା ସାଥ ହେଇଯାଏ ପରେ, ତମ ଦୁଃଖ ସୁଖ ସବୁ ଭୁଲିଯିବେ। ଭଗବାନଙ୍କୁ ଦେଖିଲେ, ତାଙ୍କ ଜାଗା ମାଡ଼ିଲା ମାନେ ତମେ ଘର ସଂସାର ସବୁ ଭୁଲିଯିବେ।
ମହାପ୍ରଭୁଙ୍କ ପାଖରେ ପରମ ସୁଖ ମିଳେ। ଜୟ
ବହୁତ ବହୁତ ମିଳେ।
ଆଚ୍ଛା, ଦର୍ଶନ କରିକି ମହାପ୍ରସାଦ ପାଇଲେ, ବୁଲାବୁଲି ସବୁ କଲେଣି?
ହଁ, ବହୁତ ବଢ଼ିଆରେ ଦର୍ଶନ ହେଲା, ବହୁତ ବଢ଼ିଆ ଆରାମରେ ବୁଲାବୁଲି ହେଲା। ପୁଣି ଆଉ 2 ଦିନ ରହିବୁ, ତଥାପି ମନ ସରୁନି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଂହାସନ, ରତ୍ନ ସିଂହାସନରେ ବସିଛନ୍ତି, ସପ୍ତାବରଣ ବିଗ୍ରହ, ସପ୍ତଧା ବିଗ୍ରହ ହେଇକିରି। ଅଧିକ ସମୟ କାହାକୁ ଦେଖିଲେ ଆପଣ?
ମୁଁ ଜଗନ୍ନାଥଙ୍କୁ, କାଳିଆକୁ ବେଶୀ ଚାହେଁ।
କାଳିଆ ମହାପ୍ରଭୁଙ୍କୁ ଟିକେ ବେଶୀ ଭଲ ପାଆନ୍ତି ନାଇଁ? ସମସ୍ତେ ମହାପ୍ରଭୁଙ୍କୁ ବେଶୀ ଭଲ ପାଆନ୍ତି।
ମୁଁ ତିନି ଠାକୁରଠୁ ଭଲ ପାଏ। ମୁଁ ସବୁବେଳେ ତିନି ଠାକୁରକୁ ବେଶୀ ଭଲ ପାଏ, ଅଧିକ ଟିକେ ରହେ କାଳିଆ ପାଇଁ।
ସେ ଏକ ଚାରି ହେଇଯାଇଛନ୍ତି, କିନ୍ତୁ ଚାରି ଏକ ହେଇକିରି ଭକ୍ତ ତାଙ୍କୁ ଦେଖୁଛି, ଦର୍ଶନ କରୁଛି। ଚକା ଚକା ଆଖି ଦେଖିଲେ?
ହଁ, ପୁରା ଦେଖିଲେ, ଚକଚକା ଆଖି ଦେଖିଲେ ପୁରା। ମୁଁ ତ ଠେଲା ପେଲାରେ ତଥାପି ମୁଁ 2-3 ମିନିଟ୍ ରହିଲି। ପୋଲିସ ଆଜ୍ଞା ଠେଲିଲେ ବି ମୁଁ ସେଇଠି, ତାଙ୍କୁ ଛାଡ଼ିକି ଯିବାକୁ ମନ ହେଉନି। କ'ଣ କରିବା, ସମସ୍ତଙ୍କୁ ତ ଦର୍ଶନ କରିବାକୁ ଅଛି ନା।
ଠେଲି ଦେଇ ଯିବା ମାଡ଼ି, ବେତ ବାଜିଲେ କହିବା, ଠେଲି ଦେଇ ଯିବା ମାଡ଼ି। ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଇଏ ଠେଲା ଠେଲି ଇଏ ପୂର୍ବରୁ ରହିଛି, ଇଏ ଏବେ କାହାର ନୁହଁ। ଏଇ ତ ଆନନ୍ଦ,
ସେଇ ତ ମଜା। ସେଇ ଠେଲା ପେଲା ନହେଲେ ମଜା ହେବନି।
ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳତା ଆହୁରି ତୀବ୍ରତର ହେଇଯାଏ। ଏଇଟା ତୀବ୍ରତାର ଏଇଟା ଗୋଟେ ସୂଚନା ଯେ ମୁଁ ଆଗ ଦେଖିବି, ମୁଁ ଆଗ ଦେଖିବି, ଆଉ ସହିପାରୁନି ପ୍ରଭୁ, ଭାରି ବ୍ୟାକୁଳ ହେଇଗଲାଣି, କେମିତି ଆପଣଙ୍କୁ ଆଗ ଦେଖିବି।
ଆରେ ସାର୍, ସେଇ ତ ମଜା ଥାଏ, ଠେଲା ପେଲା ନହେଲେ ମଜା କୋଉଠି ଆସିବ?
ଆଚ୍ଛା, ଜଗନ୍ନାଥ ଆପଣଙ୍କୁ କେତେବେଳେ ସ୍ୱପ୍ନରେ କିଛି କହିନାହାନ୍ତି?
ଠାକୁର ଆସନ୍ତି, ଠାକୁର ମାନେ ହୃଦୟରେ ଚାହିଁବାର ଅଛି, ଆଉ ଏମିତି ସେମିତି ଆସିବେନି। ଭଗବାନଙ୍କୁ ଶ୍ରଦ୍ଧାରେ ଡାକିବେ, ଭଗବାନ ମୁଁ ତମ ପାଖକୁ ଯାଇପାରିଲିନି, ତମକୁ ଦେଖିପାରିଲିନି, ପୁରା ନୀଳରେ ଭାବିବ, ଦେଖିବେ ଭଗବାନ ନିଶ୍ଚୟ ଆସିବେ। ଆଉ ଯେଉଁ ରୋଷେଇ ଘର ବି ତମେ ଦେଖିପାରିନଥିବ, ଚାହିଁଲେ ସେ ମା ବି ଆସିବେ ନିଶ୍ଚୟ। ତମେ ଭକ୍ତି ରହିବାର ଅଛି, ଉପରେ ରହିବାର।
ଭାବ ଥିଲେ ସମ୍ବଲପୁର ପାଖ ହେଇଯାଏ, ଭାବ ନଥିଲେ
କିଛି ହୁଏନି। ସାର୍, ଆପଣ ଯେଉଁଟା କହିଲେ ସେଇଟା ସତ, ଲେକିନ୍ ଦେଖ, ଜଗନ୍ନାଥଙ୍କୁ ନ ଚାହିଁଲେ ତମେ କିଛି କରିପାରିବନି। ମୁଁ ଏତେ ତାଙ୍କର ଚାହାଣା ବା ଭଗବାନ କହିପାରିବିନି ପରା,
ଶବ୍ଦ ନାହିଁ, ଅନିର୍ବଚନୀୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେନି, ମୋତେ ଟାଇମ୍ ନଥାଏ, ଲେକିନ୍ ମୁଁ ଭଗବାନଙ୍କ ଶ୍ରଦ୍ଧାରେ ଥାଏ। ମୁଁ ଆପଣଙ୍କୁ କହୁଛି, ମୁଁ ବର୍ଷକୁ ଥରେ କ'ଣ, ଦୁଇଥର କ'ଣ, ତିନିଥର, ମୁଁ ପରା ମୋର ଡ୍ୟୁଟିରେ ଆସିଥିବି, ମନ କେମିତି ଟାଣିଦେବ, ମୁଁ କହିବି ଆରେ ଭୁବନେଶ୍ୱର ରହିବା ଅପେକ୍ଷା ପୁରୀ ପଳ, କାଳିଆକୁ ଟିକେ ଦେଖିକି ଆସ।
ଭୂ ସ୍ୱର୍ଗ ଭୂ ବୈକୁଣ୍ଠ ପ୍ରଭୁଙ୍କର ସାକ୍ଷାତ ନିବାସ ସ୍ଥାନ ଇଏ। ଏଠି ଗୋଟିଏ ସେକେଣ୍ଡ ରହିବାର ଯେଉଁ ଫଳ, ସେ ଫଳ ସକଳ ତୀର୍ଥ ବୁଲିକିରି ପଳେଇ ଆସିବେ, ସେ ୟା ସମକକ୍ଷ ହେବ ନାହିଁ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।